କଂସ ଦିଗ୍ବିଜୟରେ ଥିଲାବେଳେ
ହଁ ହଁ।
ଉଗ୍ରସେନ ତାର ଝିଅ ଦେବକୀର ବିବାହ ବସୁଦେବଙ୍କ ସହିତ ସାରି ଦେଇଛନ୍ତି।
ବାସ୍।
କଂସ ଦେଖିଲା ତା ଅନୁପସ୍ଥିତରେ ତାର ଭଉଣୀ ଦେବକୀ ବିବାହ କରିଛି ବସୁଦେବଙ୍କୁ।
ହଁ। ହଁ।
କଂସ ଏଥିରେ ଖୁସି ହେଲା।
ହଁ।
ନିଜ ଭଉଣୀ ଦେବକୀକୁ ରଥ ଉପରକୁ ଉଠାଇଲା, ବସୁଦେବଙ୍କୁ ବସାଇଲା, ନିଜ ଭଉଣୀ ଦେବକୀକୁ ରଥ ଉପରକୁ ଉଠାଇଲା।
ହଁ ହଁ। ହଁ ହଁ। ବେଶ।
କହିଲା, ହେ ମୋର ସ୍ନେହର ଭଉଣୀ ଦେବକୀ, ହେ ମୋର ଅଲିଅଳି ଭଉଣୀ ଦେବକୀ, ମୁଁ ତୋର ଭାଇ ତ୍ରିପୁର ବିଜୟୀ କଂସ।
ଭାଇ, ଭାଇ, ହଁ ଭାଇ।
ବାପା ମୋ ଅନୁପସ୍ଥିତରେ ତୋର ବିବାହ ସିନା ବସୁଦେବଙ୍କ ସହିତ ସାରିଦେଲେ, ମୁଁ ତ ତୋ ବାହାଘରରେ ନଥିଲି, କିଛି କରିପାରିନି।
ହଁ। ହଁ। ହଁ ଭାଇ। ନା। ନା।
ଆଜି ତୋତେ ଉପହାର, ତୁମ ସ୍ୱାମୀ ସ୍ତ୍ରୀଙ୍କୁ ରଥ ଉପରେ ବସାଇ ବିଶ୍ୱ ପରିକ୍ରମା କରିସାରିବା ପରେ
କେଉଁ ପାର ଭାଇ? ହଁ। ହଁ ହଁ।
ଶାଶୁ ଘରେ ତୋତେ ନେଇ ଛାଡି ଦେଇ ଆସିବି।
ଠିକ ଅଛି ଭାଇ।
ସାରେ ଏଇ କଥା ପଦକ କହୁଥିଲା ବେଳେ ହଠାତ ଦୈବ ବାଣୀ ହେଲା,
ବେଶ। ହଁ ହଁ ହେଇ।
ରେ ମୂର୍ଖ କଂସ, ରେ ନିର୍ବୋଧ କଂସ, ଯୋଉ ଭଉଣୀକୁ ତୁ ଅତି ଶ୍ରଦ୍ଧା କରୁଛୁ, ସ୍ନେହ କରୁଛୁ, ତାରି ଅଷ୍ଟମ ଗର୍ଭ ସନ୍ତାନ ଦ୍ୱାରା ତୁ ମରିବୁ।
ହଁ। କରୁଛୁ, କରୁଛୁ, ହଁ।
ଏ କଥା ଶୁଣିକିରି ମା, ସାମାନ୍ୟ ଜମି ଚାଖଣ୍ଡକ ପାଇଁ ଆପଣମାନେ ଦେଖୁନାହାନ୍ତି, ଆଜିକାଲି ଭାଇ ଭାଇ ଭିତରେ ସୁସମ୍ପର୍କ ରହୁନି।
ବେଶ। ନା।
ତେଣୁ କଂସ ମାରିବା ପାଇଁ ଦେବକୀକୁ ଖଣ୍ଡା ଉଠାଏ।
ଇମା।
ଏ ମା, ସେତିକି ବେଳେ ଦୁଇ ହାତକୁ ଯୋଡ଼ି ଦେଲେ ବସୁଦେବ।
ହଁ। ହଁ ହଁ।
ସ୍ୱାମୀ କେମିତି ସ୍ତ୍ରୀର ରକ୍ଷା କର୍ତ୍ତା?
କେମିତି?
କାହିଁକି?
କାହିଁକି?
ଯୋଉ ସ୍ତ୍ରୀର ମାନ ସମ୍ମାନ ସ୍ୱାମୀ ରକ୍ଷା କରିପାରେ ନା, ସେ ସ୍ୱାମୀ ପ୍ରକୃତରେ ସ୍ୱାମୀ ନୁହନ୍ତି।
ନା।
କାହିଁକି କହୁଛି ଏ କଥା?
କାହିଁକି?
ନା ବସୁଦେବ ଏଠି ଦୁଇ ହାତକୁ ଯୋଡ଼ିଦେଲେ।
ବେଶ।
କହିଲେ, ହେ ମହାରାଜ କଂସ, ଆପଣ ଟିକେ ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।
ହଁ। ବେଶ।
କଣ?
କଣ?
ନା ଦୈବବାଣୀ ହେଇଛି, ଆପଣଙ୍କ ଭଉଣୀ ଦେବକୀ ଆପଣଙ୍କର ଶତ୍ରୁ ନୁହଁ।
କଣ? ନା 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 ନା।
ଶତ୍ରୁ ହଉଛି ତାର ଅଷ୍ଟମ ଗର୍ଭ ସନ୍ତାନ।
ଆଚ୍ଛା।
ଯେ ଆପଣଙ୍କର ଶତ୍ରୁ, ସେ ମଧ୍ୟ ଆମର ଶତ୍ରୁ।
ବାସ୍।
କାରଣ ସେଇ ଅଷ୍ଟମ ଗର୍ଭ ସନ୍ତାନ ପାଇଁ ପରା ଭାଇ ଭଉଣୀର ସମ୍ପର୍କଟା ଛିନ୍ନ ହେଲା, ନଷ୍ଟ ହେଲା।
because ହଁ। ଇମା।
ତେଣୁ ସିଏ କଣ ଖାଲି ଆପଣଙ୍କର ଶତ୍ରୁ କି?
ନା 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 ନା।
ଆମର ମଧ୍ୟ ଶତ୍ରୁ।
ବେଶ।
ଆଜ୍ଞା, ଏ କଥା କହିବାର ଉଦ୍ଦେଶ୍ୟ, ଚାଲାକେ କଥାଟା କେମିତି ବସୁଦେବ ବାହାର କରିଦେଲେ।
ହ୍ୱାଟ? ବାସ୍।
ବୁଦ୍ଧିଟା ଆଜ୍ଞା ଖଟେଇଲେ ବସୁଦେବ।
ହଁ।
କୋଉ ଭଳିଆ କଥା କହିଲେ ମୋ ସ୍ତ୍ରୀ ଏଠି ରକ୍ଷା ହେବ।
କହିଲେ ହେବ, ପାଇବ, ପାଇବ, ରକ୍ଷା ପାଇବ।
ଏ ବୁଦ୍ଧି ବିବେକ ଜ୍ଞାନ ବଳେ
ବଳେ ମରଣ ଜିଣି ପାରେ ହେଳେ।
ଏ ବୁଦ୍ଧି ଖଟାଇଲେ ବସୁଦେବ। ଚିନ୍ତା କଲେ, ଇଏ ଯୋଉ ଭଳିଆ ପ୍ରତାପୀ କଂସ ମାରିଦବ।
ହଁ। ଇମା।
ସ୍ତ୍ରୀକୁ ଆଜ୍ଞା ବୁଦ୍ଧି ଦ୍ଵାରା ରକ୍ଷା କଲେ।
ବେଶ।
ଧନରେ କହିବାର ଉଦ୍ଦେଶ୍ୟ, ଯେ ସ୍ତ୍ରୀକୁ ରକ୍ଷା କରେ, ସମ୍ମାନ ଦିଏ, ସେ ପ୍ରକୃତ ସ୍ୱାମୀ।
ଆଜ୍ଞା। ହ୍ୱାଟ? ସ୍ୱାମୀ।
ଦୁର୍ଯ୍ୟୋଧନ କହୁଛି, କେଶବ, ମୁଁ ସିନା ଗୋଟିଏ ନାରୀକୁ ଉଲଗ୍ନ କରିଦେଲି, ତୁ ପରା ଯେତିକି ନାରୀକୁ ଉଲଗ୍ନ କରିଛୁ,
ହଁ। ହଁ। ହଁ ହଁ।
ମୋ ଠାରୁ ଅଧିକ ନାରୀକୁ ଉଲଗ୍ନ କରିଥିଲୁ।
କଣ ହେଲା?
କେତେବେଳେ?
କେତେବେଳେ?
ମନେ ପକା, ମନେ ପକା, ମନେ ପକା।
ଆଜ୍ଞା, ଭଗବାନ କୃଷ୍ଣ ଅଧିକ ନାରୀକୁ ଲଗ୍ନ କରିଛନ୍ତି?
ହଁ।
କୋଉଠି ଲଗ୍ନ କରିଛନ୍ତି?
କୋଉଠି?
କୋଉଠି?
ମୋ ମା ମାନେ ସମସ୍ତେ ଧ୍ୟାନ ଦିଅନ୍ତୁ, ବାବା ମାନେ।
ବେଶ।
ଦୁର୍ଯ୍ୟୋଧନ ମନେ ପକେଇ ଦଉଛି ଅତୀତ କଥା।
କଣ ମନେ ପକଉଛି? ବାସ୍।
କୋଉଠି?
କୋଉଠି?
ନା ଦୀନକୃଷ୍ଣ ଦାସ ରସକଲ୍ଲୋଳରେ ପ୍ରମାଣ ଦେଲେ।
ବା, ରସଗୋଲାରେ ଦୀନକୃଷ୍ଣ ଦାସ ଲେଖିଲେ।
ଦୀନକୃଷ୍ଣ ଦାସ ରସକଲ୍ଲୋଳରେ କଣ ଲେଖିଲେ?
କଣ ଲେଖିଲେ?
ଏ ବାପା, ରାଗ ହଉଛି ଆହାରି।
ହଁ। ଆରେ ଆହାରି, ଆହାରି, ଆରେ ଆହାରି ବେ, ଆହାରି, ନହେଲେ ପ୍ରାଣ ଯିବ ବାହାରି।
ତାଳ ହଉଛି ତ୍ରିପଟା।
ତାଳ ତିନି କୋଲିଆ।
କୃଷ୍ଣ ଆଜି ଉଲଗ୍ନ କରିଛନ୍ତି ନାରୀମାନଙ୍କୁ।
କେମିତି?
କୋଉଠି?
କୋଉଠି?
ଏ ମା, ଦୁର୍ଯ୍ୟୋଧନ ବିଚାର କରୁଛି, ମରିବି ପଛେ ନ୍ୟାୟରେ ମରିବି।
ନ୍ୟାୟରେ।
ମନେ ପକେଇଦେଲା। ଦୀନକୃଷ୍ଣ ଦାସ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ ବାବା?
କଣ?
ତାଳ ହଉଛି ତ୍ରିପଟା।
ବାସ୍।
ଇଏ କଲେ ବି, ଇଏ କଲେ ବି
କଲେ ବି ବାବା
ଚାର ଗୋ କି କାଜ ମୁଲାରେ ଇଏ କରୁଅଛନ୍ତି
ରକେଣା ଆରେ କରୁଅଛନ୍ତି ରଖିବାରେ କରୁଅଛନ୍ତି ରକେଣା
ଏ ଛାଡ଼ି ଅନ୍ତର ବସ୍ତ୍ର ସମସ୍ତ
ଆରେ ଛାଡ଼େ ଅନ୍ତର ଅବସ୍ଥା ସମସ୍ତେ
କରିଅଛନ୍ତି ମେ ପୁଣି
ନମେଣା ପୁଣି
ସବୁରି ବସନ ହରଣ ପୁଣି କଦମ୍ବ ଡାଳରେ ଦୋଳି କରି ବସି,
କଦମ ଡାଳରେ ଦୋଳି କରି ବସି,
କଦମ୍ବ ଡାଳରେ ଦୋଳି କରି ବସି
ଆରେ କଦମ ଡାଳରେ ଦୋଳି କରି ବସି
ଏ କରିବା କୌତୁକ ବଳ।
ଲଗା 20-20 ମ୍ୟାଚ୍ ଯାଉ ଛକା ଚୌକା।
କହୁଛି, ହେ ଦୀନବନ୍ଧୁ,
ଆହା
ମୁଁ ସିନା ରାଜସଭାରେ ଗୋଟିଏ ନାରୀକୁ ଲଗ୍ନ କରିଦେଲି, ତୁ ପରା ଗୋପାଙ୍ଗନା ମାନଙ୍କର ବସ୍ତ୍ରକୁ ହରଣ କରି କଦମ୍ବ ଡାଳରେ ବାନ୍ଧିଥିଲୁ, ସେମାନଙ୍କୁ ସବୁ ସମର୍ପିତ କରିବା ପାଇଁ କହିଥିଲୁ।
ଆହା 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 ଆହା
ତେଣୁ ମୁଁ ଭୁଲ କରିଦେଲି, ତୁ କୋଉ ଠିକ କରିଛୁ କି?
ହଁ,
ତୁ ବି ଭୁଲ କରିଛୁ।
ମୁଁ ଭୁଲ କଲି, ତୁ ବି ଭୁଲ କଲୁ।
ଇଏ ତୃତୀୟ କଥା ଗଲା।
ଏଇ
ଚତୁର୍ଥ,
4 ନମ୍ବର
ଚତୁର୍ଥରେ ତୁ କଣ କହିଲୁ?
କଣ?
ମୁଁ ଭୀମକୁ ପାଣ୍ଡବ ମାନଙ୍କୁ ଯୋଉ ଘରରେ ପୁରାଇ ନିଆଁ ଲଗାଇଥିଲି,
ହଁ, ମୁଁ ମାନୁଛି।
ର ମୁଁ ମାନୁଛି। ବସ ଅନିରୁଦ୍ଧ ବାବୁ। ପାଣ୍ଡବ ମାନଙ୍କୁ ଯୋଉ ଘରରେ ପୁରାଇ ମୁଁ ନିଆଁ ଲଗାଇଛି, ମାନୁଛି ପାଣ୍ଡବ ମାନେ ମରି ନଥିଲେ, କିନ୍ତୁ ତୁ ଏମିତି ନିଆଁ ଲଗାଇଦେଲୁ କେଶବ,
ହଁ,
ସେ ନିଆଁରେ ପରା ନିରୀହା ନାରୀ ମାନେ ମରିଗଲେ। ଏ ମା, ସେ କୋଉ ନିଆଁ କି?
କୌନିଆ
ହାତରେ ଦି ଜାବୁଡା ମାରିଦେଲେ କିଛି କଷ୍ଟ ଲାଗିବନି।
ନା।
କଥାରେ ନାହିଁ, ନୀଚ ବାଣୀ, ନୀଚ କଥା, ଆତ୍ମାକୁ ଆଘାତ ହେଲା ଭଳି ଯଦି ଆମେ କଥା ଶୁଣିବା, ଆତ୍ମବାଧିତ କଥା କହିବା, ତାହେଲେ ଆତ୍ମାକୁ କଷ୍ଟ ହୁଏ।
ହଁ, ନିଶ୍ଚୟ।
ଧନ ଦୁର୍ଯ୍ୟୋଧନ କହୁଛି ଆଜି ପ୍ରଭୁଙ୍କୁ, ମନେ ପକା ସେ ଅତୀତ କଥା।
କଣ କହିଲା? ହଁ
ଗୋପପୁର ଛାଡି ଯେତେବେଳେ ମଥୁରାକୁ ତୁ ଯାଇଥିଲୁ, ନିରୀହା ସରଳା ଗୋପାଙ୍ଗନା ମାନେ ତୋତେ ଭଲ ପାଉଥିଲେ।
ହଁ ହଁ, ଏଇ ତୋତେ ଲଭ କରୁଥିଲେ
ଭଲ ପାଇବାଟା କଣ ଭୁଲ?
ନା? ସେଇଟା
ପ୍ରେମ କରିବାଟା କଣ ଭୁଲ?
ପ୍ରେମ କରିବାଟା ଭୁଲ, ମୁଁ କହୁଛି ଭୁଲ।
କଣ ଭୁଲ?
ଆଉ ଏମିତି ପ୍ରେମ କରିକି 10,000 ଜୋରିମାନା, ଲଣ୍ଡା ହେଇକି ଫାଳେ ଗଲରେ କଳା, ଫାଳ ଗାଲରେ ଚୂନ, ଭଙ୍ଗା ହାଣ୍ଡି ମୁଣ୍ଡେଇକି ଗାଁ ଚାରିକରେ ବୁଲେଇଥିଲି ଭାଇ, ଏଇ ପ୍ରେମ କରିକି।
କଣ ଭୁଲ? ଆରେ ପ୍ରେମ କେତେ ପ୍ରକାର? ପ୍ରେମ ହଉଛି 8 ପ୍ରକାର, ମହର୍ଷି ମନୁ ପ୍ରମାଣ ଦିଅନ୍ତି।
8 ପ୍ରକାର ପ୍ରେମ।
ର ର ର ର ର ର ର ର ର, ତୋ କଥା ଟିକେ ବୁଝେ। ଆଚ୍ଛା ଭାଇମାନେ, ପ୍ରେମ କରିବାଟା ଭୁଲ ନୁହଁ, ଭଲ ପାଇବାଟା ଭୁଲ ନୁହଁ।
ନାଇଁ, ଜମାରୁ।
ଇଏ ଏମିତି କି ପ୍ରେମ କରିଥିଲା ଯେ, କଣ କେମିତି ଭଲ ପାଉଥିଲା ଯେ ତାର ଗାଲରେ ଆଜି ଚୂନ କଳା ଲାଗିଲା, ନଣ୍ଡା ହେଇକି ବୁଲିଲା।
ବେଶ, ହଁ, ସିଏ କେଉଁ ପ୍ରେମ ନୁହଁ, ଆମ ଗାଁରେ, ଆମ ରାଜ୍ୟର, ଆମରି ଦେଶରେ, ଆମ ସାହିର ଅଙ୍ଗନବାଡି ଛୋଟି ଦିଦି, ତା ନାଁ ନଳିନୀ, ତା ସାଥିରେ ସ୍କୁଲରେ ପ୍ରେମ କରୁଥିଲି।
ହଁ, ହଁ,
କ୍ଲବ ପିଲା ବାନ୍ଧିଲେ ରାତି 12ଟାରେ। ଯୋଉ ମଶା କିଆ କହୁଛ କି କଷ୍ଟ, 10,000 ଜୋରିମନା, ନଣ୍ଡା କୋଳେ, ଫାଳେ ଗାଲରେ କଳା, ଫାଳେ ଗାଲରେ ଚୂନ, ଭଙ୍ଗା ହାଣ୍ଡି ମୁଣ୍ଡେଇକି ଗାଁ ଚାରିକରେ ବୁଲିଲି। ସେ ପ୍ରେମ କିଆ କହୁଛ, ତମ ମଜା।
ଆରେ ତୁ ପ୍ରେମ କରୁନଥିଲୁ,
ଆଉ ଏମିତି ପ୍ରେମ କୋଉ ଭାଇ କରିବନି।
ସେ ଝିଅକୁ ଜୋର ଜବରଦସ୍ତ କରି ତାକୁ ଅସମ୍ମାନିତ କରିଥିଲୁ।
ହଁ, କଣ ଅସମ୍ମାନ ତ ସିଏ କମ ସ୍କ୍ରିନ୍ ଟଚରେ ମୋ ହ୍ୱାଟ୍ସଆପକୁ ଛାଡ଼େ ଚାରିଟା ତ।
ହଁ, ସେଇଥିପାଇଁ ଲଣ୍ଡା ହେଲୁ। କହିଲା ସ୍କ୍ରିନ୍ ଟଚରେ। ର, ତୁ ଏମିତିଆ ପ୍ରେମ କଲୁ, ଫସିଲୁ, ଜୋରିମାନା ଦେଲୁ।
ହଁ ହଁ, ସତେ।
ସେ ପ୍ରେମ ନୁହେଁ ରେ ବାବା।
ଆଉ ଯୋଉ ଏଇ ପ୍ରେମ କରୁନ କଣ
ପ୍ରେମ ହଉଛି ଦୁଇ ପ୍ରକାର, ଗୋଟେ ଅଛି ପ୍ରାକୃତ ପ୍ରେମ, ଗୋଟେ ହଉଛି ଅପ୍ରାକୃତ ପ୍ରେମ।
କଣ ସେଇଟା
ଅଭିମନ୍ୟୁ ସାମନ୍ତ ସିଂହାର ପରା ବିଦଗ୍ଧ ଚିନ୍ତାମଣି କାବ୍ୟରେ ଲେଖିଲେ, କଣ ଲେଖିଲେ?
କଣ ଲେଖିଲେ କଣ?
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରବ ତରି
ବ୍ୟକ୍ତ କଲାବତାରୀ, ବ୍ୟକ୍ତ କଲାବତାରୀ।
ହେ ମାଧବ ମାଧବ ହେ ମାଧବ, ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତ ଗାଉଥିବ। ଏ ବନ୍ଧୁ ପରିବାର ଘେରି ରହିଥିବେ, ଆତ୍ମା ପକ୍ଷୀ ଉଡ଼ି ଚାଲିଯିବ।
ବାବା।
ମାଧବ ହେ ମାଧବ, ମାଧବ ହେ ମାଧବ, ହେ ମାଧବ।
ହେ ମାଧବ, ମାଧବ ହେ ମାଧବ।
ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତ ଗାଉଥିବ। ପୁଅ
ଭାଗବତ ପଢୁଥିବ, ଝିଅ ବସି ଗୀତ ଗାଉଥିବ।
ସେ ବନ୍ଧୁ ପରିବାର ଘେରି ରହିଥିବେ, ଆତ୍ମା ପକ୍ଷୀ ଉଡ଼ି ଚାଲିଯିବ। ମାଧବ ହେ ମାଧବ, ମାଧବ ହେ ମାଧବ, ହେ
ମାଧବ ହେ ମାଧବ, ମାଧବ ହେ ମାଧବ।
କିଏ ଆଣି ଦେବ ତୁଣ୍ଡରେ ନିର୍ମାଲ୍ୟ, କିଏ ଦେବ ଗଙ୍ଗା ପାଣି,
କିଏ ଆଣି ଦେବ
ତୁଣ୍ଡରେ ଦେବ ଗଙ୍ଗା
ପାଣି?
କିଏ ଆଣି ଦେବ ଅତି ଶରଧାରେ ଧଳା ଲୁଗା ଖଣ୍ଡେ ଆଣି?
କିଏ ଆଣି ଦେବ
ଅତି ଶରଧାରେ
ଧଳା ଲୁଗା ଖଣ୍ଡେ ଆଣି?
ସେ ପତ୍ନୀ ମୋର ବସି କାନ୍ଦୁଥିବ, ଭାଇ ମୋକୁ କେହି ବାନ୍ଧୁଥିବ।
ପତ୍ନୀ ମୋର ବସି କାନ୍ଦୁଥିବ, ଭାଇ ମୋର କେହି ବାନ୍ଧୁଥିବ।
ପତ୍ନୀ ମୋର ବସି କାନ୍ଦୁଥିବ, ଭାଇ ମୋକୁ କେହି ବାନ୍ଧୁଥିବ।
ପତ୍ନୀ ମୋକୁ ବସି କାନ୍ଦୁଥିବ,
ଭାଇ ମୋକୁ କେହି
ବାନ୍ଧୁଥିବ।
ଆ ବନ୍ଧୁ ପରିବାର ଘେରି ରହିଥିବେ, ଆତ୍ମା ପକ୍ଷୀ ଉଡ଼ି ଚାଲିଯିବ। ମାଧବ ହେ ମାଧବ, ମାଧବ ହେ ମାଧବ,
ମାଧବ ହେ ମାଧବ, ମାଧବ ହେ ମାଧବ।
ତୁମରି ଘଟରେ ଛାଡ଼ିବି ନିଶ୍ୱାସ, ଜଗତ ଜଞ୍ଜାଳ ତେଜି।
ତୁମରି ରଥରେ
ଛାଡ଼ିବି ନିଶ୍ୱାସ, ଜଗତ
ଜଞ୍ଜାଳ
ତୁମ ହାତେ ଦେଇ ଛୋଟ ସଂସାରକୁ ଆସିଥିଲି ଯିବି ଚାଲି। ତୁମ ହାତେ ଦେଇ ଛୋଟ
ସଂସାରକୁ ଦୁଃଖେ ଦେଇ ଚାଲି।
ଯିବି ଘରୁ ମୋକୁ କେହି ଯାଉଥିବ, ରାମ ନାମ ସତ୍ୟ କହୁଥିବ। ଘରୁ ମୋକୁ କେହି ଯାଉଥିବ,
ରାମ ନାମ ସତ୍ୟ କହୁଥିବ।
ଘରୁ ମୋକୁ କେହି ଯାଉଥିବ, ରାମ ନାମ ସତ୍ୟ କହୁଥିବ। ଘରୁ
ମୋକୁ କେହି ଯାଉଥିବ,
ରାମ ନାମ ସତ୍ୟ କହୁଥିବ। ଆ ବନ୍ଧୁ ପରିବାର ଘେରି ରହିଥିବେ, ଆତ୍ମା ପକ୍ଷୀ ଉଡ଼ି ଚାଲିଯିବ। ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ
ମାଧବ, ମାଧବ ହେ ମାଧବ।
ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତ ଗାଉଥିବ। ପୁଅ ଭାଗବତ
ପଢୁଥିବ,
ଝିଅ ବସି ଗୀତ ଗାଉଥିବ। ସେ ବନ୍ଧୁ ପରିବାର ଘେରି ରହିଥିବେ, ଆତ୍ମା ପକ୍ଷୀ ଉଡ଼ି ଚାଲିଯିବ। ମାଧବ ହେ ମାଧବ, ମାଧବ ହେ ମାଧବ, ହେ ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ
ହ୍ୟାଲୋ।